ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ପାଇଁ ରାଜମାର ରେସିପି ନେଇ ଆସିଛି। ରାଜମା ମସଲାକୁ ଆପଣ କିଭଳି ଭାବରେ ବହୁତ କମ୍ ସମୟରେ ପ୍ରିପେୟାର କରିପାରିବେ। ରାଜମା ମସଲା ବନେଇବା ପାଇଁ ବହୁତ ଅଧିକ ସମୟ ଦରକାର ହୁଏ, କିନ୍ତୁ ଆପଣ କିଭଳି ଭାବେ କମ୍ ସମୟରେ ଏହାକୁ ପ୍ରିପେୟାର କରିପାରିବେ ଏବଂ ସର୍ଭ ମଧ୍ୟ କରିପାରିବେ, ତାର ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖି ନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ରାଜମାକୁ ଆମେ ବହୁତ ଭଲ ଭାବରେ ପାଣି ସହିତ ବହୁତ ଭଲ ସେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ସୋକ୍ କରି ନେଇଥିବା। ରାଜମା ସିଝିବା, ବହୁତ ଭଲ ସିଝିବା ପାଇଁ ଆମେ ରାଜମାକୁ ବହୁତ ଭଲସେ ସୋକ୍ କରି ନେବା ଦରକାର। ଏଥିରେ ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରି ନେଉଛି। ଦରକାର ମୁତାବକ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଆପଣଙ୍କୁ ଯଦି ଗୋଟା ମସଲା ପସନ୍ଦ ନଥାଏ ତରକାରୀ, ତାହେଲେ ଆପଣ ଏଇ ଟାଇମ୍ରେ ମଧ୍ୟ ଗୋଟା ମସଲାକୁ ଏଡ଼୍ କରିପାରିବେ। ସବୁ ତେଜପତ୍ର, ଅଳେଇଚ, ଷ୍ଟାର, ଡାଲଚିନିକୁ ଏବଂ ଲବଙ୍ଗକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଏହାକୁ ଏଡ଼୍ କରିବା ଦ୍ୱାରା ଗୋଟା ମସଲାର ସବୁ ଫ୍ଲେଭର ରାଜମାକୁ ଆସିଯିବ ଏବଂ ପରେ ଆପଣ ଗୋଟା ମସଲାକୁ ମଧ୍ୟ ଅଲଗା କରିପାରିବେ। ୟାର ଲିଡ୍କୁ କଭର୍ କରି ନେବା। ୟାକୁ 5ରୁ 6ଟି ହ୍ୱିସିଲ୍ ଆସିବା ପାଇଁ ୟାକୁ କୁକ୍ ହେବା ପାଇଁ ଦେବା। ପ୍ରେସର ରିଲିଜ୍ ହେବା ପରେ ୟାର ଲିଡ୍କୁ ଓପେନ୍ କରିନେବା ଏବଂ ରାଜମା ଆମର ବହୁତ ଭଲ ଭାବରେ ସିଝି ସାରିଛି। ଆପଣଙ୍କର ରାଜମା ଯଦି ଓଲ୍ଡ ଷ୍ଟକ୍ ଥାଏ, ତାହେଲେ ଆପଣ ଏଥିରେ କିଛି ଖାଇବା ସୋଡ଼ାକୁ ମଧ୍ୟ ଏଡ଼୍ କରିପାରିବେ ସିଝେଇବା ଟାଇମ୍ରେ, ଯାହାଫଳରେ ଆମ ରାଜମାଟି ବହୁତ ଭଲ ଭାବେ ସିଝିଯିବ। ବର୍ତ୍ତମାନ ସବୁ ଗୋଟା ମସଲାକୁ ମୁଁ ବାହାର କରି ନେଉଛି। ଆପଣଙ୍କର ଯଦି ଖାଇବା ଟାଇମ୍ରେ ଯଦି ଗୋଟା ମସଲା ପାଟିରେ ଆସିଲେ ଆପଣଙ୍କୁ ଭଲ ଲାଗେନି, ତାହେଲେ ଆପଣ ଏଇ ସମୟରେ ସବୁ ଗୋଟା ମସଲାକୁ ମଧ୍ୟ ବାହାର କରିପାରିବେ। ଯଦି ନ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ତରକାରୀ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିନେବା। କଡ଼େଇଟି ଗରମ ହେବା ପରେ କିଛି ତେଲ ଏବଂ କିଛି ଚିନିକୁ ଏଥିରେ ଏଡ଼୍ କରିନେବା। ଚିନି ଟିକେ କାରମାଲାଇଜ୍ ହେବା ପରେ ଜିରାକୁ ଏଡ଼୍ କରିନେବା। ଜିରା ଫୁଟି ସାରିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଚପ୍ କରିକି ଏଥିରେ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ୟାକୁ କୁକ୍ କରିନେବା। ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିବା, କାହିଁକିନା ଆମର ରାଜମା ଖାଇଲା ବେଳେ ପିଆଜର ଟେଷ୍ଟ ତ ଆସିବ, କିନ୍ତୁ ପିଆଜ ପାଟିକୁ ଲାଗିବନି ଏବଂ ତା'ର ଗ୍ରେଭିଟି ବହୁତ ସୁନ୍ଦର ଦେଖାଯିବ। ବର୍ତ୍ତମାନ ପିଆଜଟି ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପରେ ଅଦା ରସୁଣ ପେଷ୍ଟକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣ ଏହି ରାଜମା ମସଲାକୁ ବହୁତ କମ୍ ସମୟରେ ପ୍ରିପେୟାର କରିପାରିବେ। ଗୋଟା ମସଲା ଆମର ଆଗରୁ ପ୍ରିପେୟାର ହୋଇସାରିଛି, ସିଝିକି ତା'ର ଫ୍ଲେଭର ବହୁତ ଭଲ ଭାବରେ ରାଜମା ସହିତ ଆସିସାରିଛି। ବର୍ତ୍ତମାନ ଏଥିରେ ମୁଁ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ସବୁ ମସଲାକୁ, ଗୁଣ୍ଡ ମସଲାକୁ ତେଲ ସହିତ ଏବଂ ଅଦା ରସୁଣ ପେଷ୍ଟ ପିଆଜ ସହିତ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଏହାର ର ସ୍ମେଲ୍ ଚାଲିଯିବ ଏବଂ ଏହା ବହୁତ ଭଲ ଭାବେ କୁକ୍ ହେବା ପରେ ଆମର ଆରୋମା ବହୁତ ଭଲସେ ଆସିଯିବ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଥିରେ ପ୍ୟୁରି ବନେଇ ନେଇଛି। ସେଇ ପ୍ୟୁରିକୁ ଏଥିରେ ଏଡ଼୍ କରି ନେବା। ଟମାଟୋକୁ ଆପଣ ଯଦି ଚାହିଁବେ କାଟିକି ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ କାଟିକି ଏଡ଼୍ କରିପାରିବେ, କିନ୍ତୁ ପ୍ୟୁରି ଏଡ଼୍ କରିବା ଦ୍ୱାରା ଆମର ଗ୍ରେଭିଟି ବହୁତ ସୁନ୍ଦର ଦେଖାଯାଏ। ତେଣୁକରି ମୁଁ ପ୍ୟୁରି ଏଡ଼୍ କରିଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଗରମ ମସଲାକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକି ନା ଆମେ ରାଜମା ସିଝେଇବା ଟାଇମ୍ରେ ଲୁଣକୁ ଏଡ଼୍ କରାଯାଇଛି। ତାକୁ ଧ୍ୟାନରେ ରଖି ଆପଣ ଏଥିରେ ଲୁଣକୁ ଏଡ଼୍ କରିବେ। ଲୁଣକୁ ଏଡ଼୍ କରିବା ପରେ ଦେଖନ୍ତୁ, ଆମର ମସଲାଠୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଛି। ଏହା ମାନେ ଆମର ମସଲାଟି ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଏଇ ମସଲାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଫଳରେ ଆମର ମସଲାଟି ଧୀରେ ଧୀରେ କୁକ୍ ହେବ ଏବଂ ଆମର ମସଲାଟି ବହୁତ ସୁନ୍ଦର ଭାବରେ କୁକ୍ ହେବ ଏବଂ ଟେଷ୍ଟି ମଧ୍ୟ ଲାଗିବ ରାଜମା ମସଲାଟି। ବର୍ତ୍ତମାନ ସିଝେଇକି ରଖିଥିବା ସବୁ ରାଜମା ବିନ୍ସକୁ ଏଥିରେ ଏଡ଼୍ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯଦି କିଛି ଗୋଟା ମସଲା ନ ଚାହାନ୍ତି, ତାହେଲେ ଗୋଟା ମସଲା ମଧ୍ୟ ବାହାର କରିପାରିବେ। ଯଦି କିଛି ରହିଯାଉଛି, ତାହେଲେ ମଧ୍ୟ କିଛି ଟେନସନ୍ ନାହିଁ। ମସଲା ସହିତ ରାଜମା ସିଝାକୁ, ବିନ୍ସକୁ ଏଥିରେ ବହୁତ ଭଲ ଭାବରେ ଗୋଳେଇବା ଦ୍ୱାରା ବାସ୍ନା ସହିତ ଏବଂ ତା'ର ଫ୍ଲେଭର ମଧ୍ୟ ରାଜମା ସହିତ ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ବର୍ତ୍ତମାନ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ଏଥିରେ ଗରମ ପାଣିକୁ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ ଥଣ୍ଡା ପାଣିକୁ ଏଡ଼୍ କରିପାରିବେ, କିନ୍ତୁ ସବୁବେଳେ ଟ୍ରାଏ କରିବେ ଗରମ ପାଣିକୁ ଏଡ଼୍ କରିବା ପାଇଁ, ଯାହାଫଳରେ ଆମର ଟେମ୍ପରେଚର ବାଲାନ୍ସ ରହିବ। ଆହୁରି ପୁଣି ଥରେ ୟାକୁ ଗରମ କରିବାକୁ ପଡ଼ିବନି। ବର୍ତ୍ତମାନ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଦେଖନ୍ତୁ, ଆମର ରାଜମା ମସଲା କେତେ ସୁନ୍ଦର ଭାବରେ କୁକ୍ ହେଇସାରିଛି। ଆପଣ ଯଦି ଚାହିଁବେ ଗ୍ରେଭିକୁ ଟିକେ ଥିକନେସ୍ କରିବା ପାଇଁ, ତାହେଲେ ଆପଣ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଟିକେ ପ୍ରେସ୍ କରିପାରିବେ। କେତେ ସୁନ୍ଦର ରାଜମା ମସଲା ପ୍ରସ୍ତୁତ ହେଇସାରିଛି।
I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ଯଦି ଭଲ ଲାଗିନାହିଁ, ଡିସଲାଇକ୍ ମଧ୍ୟ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। Thank you for watching, guys. See you soon.